ସ୍ପେଶାଲି ଜାଗାଟି ଏତେ ସୁନ୍ଦର ହେଇଛି, ମାନେ ମନକୁ ପୁରା ଜିଣି ନେଉଛି। କ'ଣ କହୁଛୁ ଯାହାକୁ ମାନେ ପୁରା ଏକଦମ ମନ କିଣି ନେଉଛି ଜାଗା।
ବ୍ୟୁଟିଫୁଲ।
ଆଉ ଗୋଟେ ଦେଖନ୍ତୁ, ଆମର ଗୋଟେ ଫ୍ୟାମିଲି ହଉ କିମ୍ବା ଆପଣଙ୍କ ଫ୍ୟାମିଲି ଯିଏ ବି ଜଣେ ମରିଗଲେ ଆମେ ଗୋଟେ ସମାଧି କେମିତି ବନେଇଥାଉ, ଦି ଚାରିଟା ଇଟାରେ ଆଣିକି ଗୋଟେ ତୁଳସୀ ଚଉରା ଟାଇପର ବନେଇଥାଉ ସମାଧିଟାକୁ, ଆମେ ସେମିତି ବନେଇ ଦେଇଥାଉ। କିନ୍ତୁ ତାମିଲନାଡୁର ଏମିତି ଜିନିଷ ବନା ହେଇଛି, ଏଠିକାର ଯୋଉ CM ଆଉ ଏଠିକାର ଯୋଉ CM ଆପଣଙ୍କର ଜୟଲଳିତା ହେଇଥାନ୍ତୁ କିମ୍ବା MGR ହେଇଥାନ୍ତୁ କିମ୍ବା କରୁଣାନିଧି ହେଇଥାନ୍ତୁ, ଯିଏ ବି ଡେଥ୍ କରିଛନ୍ତି ଜାଗାରେ, ଆଉ ସେମାନଙ୍କୁ ତାମିଲନାଡୁର ବାସୀ ଏତେ ଭଲ ପାଇବା ଦେଇଛନ୍ତି ସେମାନଙ୍କୁ, ତାଙ୍କୁ ଗୋଟେ ନ ଭୁଲିବା ପାଇଁ ଗୋଟେ ଏତେ ସୁନ୍ଦର ଭାବରେ ଗୋଟେ ତାଙ୍କର ସମାଧି ବନେଇଛନ୍ତି। ସେ ସମାଧିକୁ ପ୍ରାୟ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଏଠି ଏମିତି ଗୋଟେ ମାନେ ସେ ରୂପ ଦେଇଛନ୍ତି କି ପୁରା ଏକଦମ ଯେମିତି ଆପଣଙ୍କୁ ଲାଗିବ ଆପଣ ଗୋଟେ ଏୟାରପୋର୍ଟରେ ଅଛନ୍ତି। ଆଉ ଗୋଟେ ବହୁତ ଭଲ ଜାଗାରେ ଆପଣ ଏ ଜାଗାକୁ ଆସିଲେ ବହୁତ ମାନେ ଆମେ ଆସିଲେ, ମୁଁ ନିଜେ ଆସି ଜାଗାକୁ କହୁଛି, ନିଜକୁ ବହୁତ ଭଲ ଲାଗେ। ଆଉ ତାମିଲନାଡୁର ବାସୀମାନେ ବହୁତ ଭଲ ପାଇବା ଦେଇଛନ୍ତି ସେମିତି CMକୁ, ନା କଣ କହୁଛ? ତ ବହୁତ ମାତ୍ରାରେ କଣ
ମୁଁ ଗୋଟେ କଥା କହିବି, ସୁର ଅଜାଙ୍କ ଗୋଟେ କଥା, ଅତି ସୁନ୍ଦର।
ଭାଇ ଗୋଟେ କହିଲା ଆମର, ଆଉ ତ ଭାଇ ଅତି ସୁନ୍ଦର କଥା କହିଲେ। ଆଉ ମତେ ତ ପୁରା ଏକଦମ ଲାଗୁଛି ପୁରା ଯେମିତିକି ପୁରା କଣ କହିବି, ଆଉ ଭାଷା ନାହିଁ କହିବା ପାଇଁ, ଏତେ ସୁନ୍ଦର ହେଇଛି ଜାଗା। ତ ବର୍ତ୍ତମାନ ମୁଁ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚିଛି, ଗୋଟେ ସମାଧି ଟାଇପର ଜାଗାରେ ମୁଁ ପହଞ୍ଚିଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଜାଗାଟା ସମାଧି ବୋଲି କଣ ପାଇଁ କୁହାଯାଉଛି ନା, ଆଉ ସେ ଜାଗାରେ ଯୋଉ ଯେତିକି ସବୁ ତାମିଲନାଡୁର ସାଉଥ ଇଣ୍ଡିଆନର ଯୋଉ ବଡ ବଡ ପଲିଟିକାଲ ଥିଲେ, ଆଉ ସେମାନଙ୍କ ମୃତ୍ୟୁ ହେଲା ପରେ ଏ ଜାଗାରେ ସେମାନଙ୍କୁ ଆଣିକି ତାଙ୍କ ବଡିକୁ ପୋଡ଼ା ଯାଇଛି କିମ୍ବା କେମିତି କଣ କରାଯାଇଛି ଏ ଜାଗାରେ। ଆଉ ସେଇ ଜାଗା ସେଥିପାଇଁ ଏ ଜାଗାଟି ଗୋଟେ ସମାଧି ଭାବରେ ମାନେ ପରିଚିତ। ଆଉ ତ ଆଜି ଭିଡ଼ ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼। ଗେଟ୍ଟା ଉଠେଇଛି। ତ ଏଣ୍ଟ୍ରି ପଏଣ୍ଟଟା ବହୁତ ସୁନ୍ଦର ଅଛି, ପୁରା ବ୍ୟାକଗ୍ରାଉଣ୍ଡଟା ପୁରା ବହୁତ ମସ୍ତ ଆଉଛି।
ଏଇଟା ନିଅ, ଏଇଟା ମସ୍ତ ଲାଗୁଛି ଏଇଟା, ଦେଖୁଛ ନା?
ତ ଏଇଟା ସାମ୍ନା ପଟ ବ୍ୟାକଗ୍ରାଉଣ୍ଡଟା ପୁରା ଏଇଟା।
କ୍ୟାମେରା ଦେଖାଯାଉ କ୍ୟାମେରା।
ତ ଆଜି ବହୁତ ମାତ୍ରାରେ ସବୁ ଲୋକ ଅଛନ୍ତି। ଆଜି ଦୁର୍ଗା ପୂଜା, ଆଉ ତାମିଲନାଡୁରେ ଦୁର୍ଗା ପୂଜାକୁ ଆୟୁଧ ପୂଜା ବୋଲି କୁହାଯାଏ। ଆଉ ଏଠି 3 ଦିନ ପୂଜା ଥାଏ। ତ ଲୋକମାନେ ବହୁତ ସାରା ବୁଲିବା ପାଇଁ ଆସନ୍ତି। ଆଉ ବହୁତ ସାରା ସାଉଥ ଇଣ୍ଡିଆନ, ନର୍ଥ ଇଣ୍ଡିଆନ ଲୋକ ଅଛନ୍ତି, ସବୁ ହିନ୍ଦୀ ଅଦର ଷ୍ଟେଟ୍ ଲୋକ ସବୁ ଅଛନ୍ତି, ଏ ଜାଗାରେ ବୁଲିବା ପାଇଁ ଆସନ୍ତି। ଆଉ ଏମିତି ଜାଗା କଣ ପାଇଁ ଏ ଜାଗା ଫେମସ୍ ନା, ଏ ଜାଗାରେ ଯୋଉ ବହୁତ ସାରା ସେଲିବ୍ରିଟି ଆମର ଯୋଉ ଅଛନ୍ତି, ସେମାନେ ଯୋଉ ପଲିଟିକାଲ ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାମିଲନାଡୁରେ, ସେମାନଙ୍କର ଯୋଉ ସେମାନେ ମୃତ୍ୟୁବରଣ କଲା ପରେ ତାଙ୍କର ବଡିକୁ ଆଣି ଏ ଜାଗାରେ ପୋଡ଼ା ଯାଇଛି। ଆଉ ସେଥିଲାଗି ଜାଗାକୁ ଗୋଟେ ଭଲ ଗୋଟେ ଯେମିତି ଆକର୍ଷଣୀୟ ଜାଗା ପାଇଁ ଯେମିତି ହେଇ ଆକର୍ଷଣୀୟ ପାଇଁ ଗୋଟେ କରାହେଇଛି, ଯେମିତି ସମସ୍ତେ ଲୋକ ଏ ଜାଗାକୁ ଆସୁଛନ୍ତି ବୁଲିବା ପାଇଁ, ଆକର୍ଷଣ ଟାଇପର ଗୋଟେ ଜାଗା ଅଛି ଏଇଟା। ତ ଯୁଆଡେ ଦେଖିବେ ସିଆଡେ ଲୋକ ଆଜି, ନା କଣ କହୁଛ?
ଆଜି ବହୁତ କମ।
ଆଜି ବହୁତ କମ ଅଛି ନା? ଆଜି କାଇଁ ଏତେ କମ ଅଛି?
ଆଜି କମ ଅଛନ୍ତି, ଆସିବେ ସନ୍ଧ୍ୟାବେଳେ।
ଆଚ୍ଛା, ସନ୍ଧ୍ୟା ବେଳକୁ ଆସିବେ। ହଁ, ସନ୍ଧ୍ୟା ହେଇଗଲେ ଆହୁରି ଭିଡ଼ ହବ ଏପଟରେ। ହେଉଛି ଜୟଲଳିତାଙ୍କର ଗୋଟେ ମୂର୍ତ୍ତି। ଏଠି ତାଙ୍କର ହଉଛି ସବୁ ଡେଟ୍ ଅଫ୍ ବାର୍ଥ, ତାଙ୍କ ଡେଟ୍ ଅଫ୍ ସବୁ ଲେଖା ହେଇଛି, ଦେଖିପାରୁଥିବେ ସବୁ। ବହୁତ ସୁନ୍ଦର ଭାବରେ ପୁରା କାର୍ଯ୍ୟକଳାପ ଅଛି ଯେମିତି। ଆଉ ଏଇଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବନା ହେଇଛି, ଯେମିତି ଗୋଟେ ବର୍ଷା ଖରା ହେଲେ ଜାଗାରେ ଛିଡ଼ା ହେଇହବ। ମାନେ ଏତେ ଗୋଟେ ସୁନ୍ଦର ରୂପରେ ଏ ଜାଗାକୁ ସଜା ହେଇଛି, ଯେମିତି ଗୋଟେ ଏୟାରପୋର୍ଟ ଟାଇପର ଲାଗିବ ଜାଗାଟି ପୁରା। ସାଇଡରେ ଦେଖନ୍ତୁ ପୁରା ଗାର୍ଡେନ ଫାର୍ଡେନ ହେଇଛି। ଆଉ ଏପଟ ପୁରା ଦେଖନ୍ତୁ, ଯେମିତି ଆପଣ ମାନେ ଭଲ କ୍ରିକେଟ ଗ୍ରାଉଣ୍ଡ କିମ୍ବା ଆମର ଫୁଟବଲ ଗ୍ରାଉଣ୍ଡରେ ଦେଖିଥିବେ ଘାସ ଯେମିତି ସବୁ ଥାଏ, ସେମିତି ପୁରା ସଜା ହେଇଛି। ଆଉ ସେପଟ ରହୁଛି ପୁରା ମ୍ୟୁଜିୟମଟା, ସେପଟ ସାଇଡରେ ଡକ୍ଟର MGR museum. ଆଉ ଏଇଠି ଦେଖନ୍ତୁ ସାମ୍ନାରେ ଏଇ ଯୋଉ ମଝିରେ ଗୋଟେ ଅଶୋକ ସ୍ତମ୍ଭ ଟାଇପର ଦେଖାଯାଉଛି, ଉପରେ ଗୋଟେ ଧଳା ଦେଖିପାରୁଥିବେ କଳା, ମାନେ ଯୋଉ ଲମ୍ବା ଗୋଟେ କଳା ଟାଇପର ଦେଖାଯାଉଛି ଗୋଟେ, ସେଇଟା ହଉଛି କଣ ନା ରାତିରେ ତାଙ୍କର ଗୋଟେ ଲାଇଟ୍ ଜଳେ ଉପରେ, ଆଉ ସେଇଟା ଗୋଟେ ବନା ହେଇଛି। ତ ଆପଣମାନଙ୍କୁ ମୁଁ ଏବେ ଦେଖାଇବା ପାଇଁ ଚାହୁଁଛି ଏଇ ଯୋଉ ସମାଧିଟା କାହାର। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ ଏକଦମ ଯେମିତି ଲାଗିବ ଆମେ ଗୋଟେ ଏୟାରପୋର୍ଟରେ ଅଛେ ସେମିତି ଲାଗିବ ପୁରା ଜାଗାଟି। ତ ଏଇଠି ଦେଖିପାରୁଥିବେ, ତ ଏଇଟା ହଉଛି ଡକ୍ଟର MGRଙ୍କର ସମାଧି।
ଲିଭିବନି କହିଦିଅ।
ଆଉ ଏଇ ଯୋଉ ଦୀପଟା ଯୋଉ ଜଳୁଛି ଆପଣମାନେ ଦେଖିପାରୁଥିବେ ପାଖରେ, ଦୀପଟା କେବେ ଲିଭିବନି। ଆଉ ଏଇ ଜାଗାଟା ପୁରା ସବୁବେଳେ ପାଇଁ ଜାଗାଟା ପୁରା ଫୁଲରେ ସଜା ହେଇଥାଏ, ବହୁତ ସୁନ୍ଦର ଲାଗିବ ଜାଗା ଏକଦମ।
ଉପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ଦେଖନ୍ତୁ। ଏଠି ଲୋକ ମାନେ ବହୁତ ମାତ୍ରାରେ ସବୁ ଲୋକ ଆସନ୍ତି ଜାଗାକୁ। ଆଉ ଆଜି ଏତେ ମାତ୍ରାରେ ଲୋକ, ମାନେ ବହୁତ ମାତ୍ରାରେ ଲୋକ ଅଛନ୍ତି ଏଠି ଯେ ଗୋଟେ ଏମିତି ଜାଗାକୁ ସବୁ ବୁଲିବା ପାଇଁ ଆସନ୍ତି। ତ ଏଇଠି ଆଉ ଗୋଟେ ଦୃଶ୍ୟ ମୁଁ ଆପଣମାନେ ଦେଖୁଛି, ପୁରା ଏତେ ସୁନ୍ଦର ଭାବରେ କରାହେଇଛି। ଏଇଟା ହଉଛି ଆମର ଯୋଉ ଜୟଲଳିତା ଯୋଉ CM ଥିଲେ ତାମିଲନାଡୁର, ତାଙ୍କର ସମାଧିଟା ଏଇ ଜାଗାରେ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ ଗୋଟେ ବନା ହେଇଛି, ଗୋଟେ ଡିଜାଇନିଂ କରାହେଇଛି, ଏକଦମ ମସ୍ତ ଲାଗୁଛି ଜାଗାଟି। ଆଉ ସାଇଡରେ ପୁରା ଦେଖିପାରୁଥିବେ, ସାଇଡଟା ହଉଛି ତାଙ୍କର ମ୍ୟୁଜିୟମଟା, ଆମ୍ମା ମ୍ୟୁଜିୟମ ବୋଲି ଲେଖା ହେଇଛି। ଆମ୍ମା ମ୍ୟୁଜିୟମ କଣ ମାନେ ତାମିଲନାଡୁରେ ତାଙ୍କର ଯୋଉ ଜୟଲଳିତା ମ୍ୟାଡାମକୁ ଆଉ CM ତାଙ୍କୁ ଆମ୍ମା ବୋଲି ଡାକନ୍ତି। ଆମ୍ମାର ମିନିଂ ହଉଛି ମା ବୋଲି ଡାକନ୍ତି। ତ ସାଇଡରେ ବି ଏପଟେ ଦେଖନ୍ତୁ ସବୁ ପୁରା ଏକଦମ ଗୋଟେ ପାଣି ଟାଇପର ଗୋଟେ କୁଣ୍ଡ ଟାଇପର କରାହେଇଛି ସବୁ କେମିତି। ତ ଜାଗାଟି ବହୁତ ସୁନ୍ଦର ଭାବରେ ଲାଗୁଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏମିତି ଜାଗା ପ୍ରାୟ ଇଣ୍ଡିଆରେ କୌଣସି ଜାଗାରେ ନଥିବ ନା କଣ? ଏମିତି ଜାଗା ଇଣ୍ଡିଆରେ କୌଣସି ଜାଗାରେ ନଥିବ। ତ ମତେ ତ ସ୍ପେଶାଲି ବହୁତ ଭଲ ଲାଗୁଛି ଜାଗା। ତ ଏଇଟା ହଉଛି ସେଇ ଜାଗା। ଆଉ ଆପଣମାନେ ତ ଜୟଲଳିତା ଯୋଉ ତାମିଲନାଡୁର ଥିଲେ CM, ତାଙ୍କୁ ତ ନିହାତି ଆପଣମାନେ ଜାଣିଥିବେ। ତ ଏଇଟା ହଉଛି ତାଙ୍କର ସମାଧିଟା। କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲ ସଜା ହେଇଛି। ପ୍ରତ୍ୟେକ ଦିନ ଏ ଜାଗାରେ ଫୁଲ ସଜାଯାଏ। ତାଙ୍କର ସେଇଠି ଯୋଉ ଆମର ଫଟୋକୁ ପୂଜା କରାଯାଉଛି, ସାମ୍ନାରେ ଯୋଉ ଦୀପଟା ଜଳୁଛି, ଦୀପଟା କେହି ବେଳେ ଲିଭେ ନାହିଁ, ଆଉ 24 ଆୱାର୍ସ ଦୀପ ଜଳେ ଏକଦମ। ମାନେ ଆପଣ କହିବାକୁ ଗଲେ ଏଠିକାର ଯୋଉ କରିଛନ୍ତି ଯୋଉ ଟାଇପର ଯୋଉ ଜାଗାଟି, ମାନେ ଏତେ ଆକର୍ଷଣୀୟ ଜାଗା। ଆଉ ଯୋଉ ଷ୍ଟେଟର ଲୋକ ଆସିଲେ ଏ ଜାଗାକୁ ବୁଲିବା ପାଇଁ କେବେ ଭୁଲନ୍ତିନି ନା କଣ? ବହୁତ ସୁନ୍ଦର କାର୍ଯ୍ୟକୃତି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଅଲଗା ଷ୍ଟେଟରେ ମୁଁ କେମିତି କଣ ଜାଣିନି କି ଏ ଷ୍ଟେଟରେ ଯୋଉ CM ମାନେ ମରୁଛନ୍ତି, ତାଙ୍କର ଡେଥ୍ ହଉଛି, ସେମାନଙ୍କର ମୂର୍ତ୍ତିକୁ ତାଙ୍କର ହଁ ସବୁବେଳେ ପାଇଁ ଲୋକ ତାଙ୍କର ବଡିକୁ ଆଣିକି ଏଇ ଜାଗାରେ ପୋଡ଼ାଯାଏ କିମ୍ବା କେମିତି କ'ଣ କରାଯାଏ। କିନ୍ତୁ ସେଥିଲାଗି ଏ ଜାଗା ତାଙ୍କର ଗୋଟେ ସମାଧି ଟାଇପର କରାହେଇକି ଗୋଟେ ଭଲ ଆକୃତିର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ଭାବରେ ବନା ହେଇଛି। ତ ଭିଡ଼ ଆଜି ବହୁତ ମାତ୍ରାରେ ସବୁ ଭିଡ଼ ଅଛି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଏୟାରପୋର୍ଟ ଭିତରେ ଅଛି ସେମିତି ମତେ ଲାଗୁଛି। ସାଇଡରେ ଦେଖନ୍ତୁ ପୁରା ମ୍ୟୁଜିୟମଟା କେତେ ସୁନ୍ଦର ଭାବରେ ଗୋଟେ ମ୍ୟୁଜିୟମ ବନା ହେଇଛି ଦେଖିପାରୁଥିବେ। ତ ଏଇଟା ତାଙ୍କର ହଉଛି ଗୋଟେ ଫଟୋ। ଆଜି କ୍ଲାଇମେଟଟା ବହୁତ ସୁନ୍ଦର ଅଛି, ଖରା ହାଲକା ହାଲକା ଖରା ଅଛି। ଆଉ ଲୋକ ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଲୋକ ଅଛନ୍ତି। ଆଉ ସେ ସାମ୍ନାରେ ଦେଖିପାରୁଥିବେ ଗୋଟେ ଆଇଫିଲ ଟାୱାର ଟାଇପର ଦେଖାଯାଉଥିବ। ସେଟା ଆଇଫିଲ ଟାୱାର ନୁହଁ, ସେଟା ହଉଛି ଚିଲ। ହଁ, ଚିଲ, ହଁ, ଚିଲ ଉଡୁଛି। ଆଉ ବହୁତ ସାରା ଏଠି ଓଡ଼ିଆ ଭାଇ ବି ବହୁତ ସାରା ଦେଖାହେଲେ ଏ ଜାଗାରେ। ଆଉ ମୋର ବି କିଛି ସବସ୍କ୍ରାଇବର ମାନେ ବି ଦେଖାହେଲେ ଏ ଜାଗାରେ। ଆଉ ମତେ ବହୁତ ଭଲ ଲାଗିଲା, ଯାହା ହଉ ଭାଇକି ଚିହ୍ନି ପାରିଲେ। ତ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଆଉ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଆଉ ଥରେ। ଆଉ କେତେ ସୁନ୍ଦର ଭାବରେ ବନା ହେଇଛି ସବୁ ଜାଗାଟି। ମାନେ ଏକଦମ ଆଖି ଛାଡ଼ିବନି ଏ ଜାଗା ପୁରା, ଏତେ ସୁନ୍ଦର ହେଇଛି ପୁରା, ବହୁତ ସୁନ୍ଦର ଲାଗିବ। ତ ସାମ୍ନାରେ ସବୁ ଦେଖନ୍ତୁ, ସବୁ ପୁରୁଣା ଟାଇମରେ ସବୁ ବିଲ୍ଡିଂ ସବୁ ବନା ହେଇଛି। ଯେତେବେଳେ ସବୁ ଇଂରେଜ ମାନେ ଥିଲେ ଏ ଜାଗାରେ, ସେତେବେଳେ ଟାଇମରେ ସବୁ ବନା ହେଇଛି ସବୁ ବିଲ୍ଡିଂ ଗୁଡାକ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖାଉଛି।